ଆଠଗଡ଼ ଗଡ଼ଜାତର ଐତିହ୍ୟ ହେଉଛି ମେଣ୍ଢାଘର ପୋଡ଼ି ଉତ୍ସବ। କାହିଁ କେଉଁ କାଳରୁ, ରାଜା ରାଜୁଡ଼ା ଶାସନ ସମୟରୁ ଆଠଗଡ଼ ସହରରେ ଏହି ମେଣ୍ଢାଘର ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଆସୁଛି। ସବୁଠି ଅଇଗରା ପୂର୍ଣ୍ଣମୀରେ ଅଗ୍ନି ଉତ୍ସବ ପାଳିତ ହେଉଥିବା ବେଳେ ଆଠଗଡ଼ ଗଡ଼ଜାତର ନିଜିଗଡ଼ରେ ଚତୁର୍ଦ୍ଦଶୀ ତିଥିରେ ପୂର୍ଣ୍ଣମୀ ପୂର୍ବଦିନ ଏହି ମେଣ୍ଢାଘର ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଥାଏ।
ଅଗ୍ନି ଉତ୍ସବ, ଅଗ୍ନିପୋଡ଼ା ଯାହାକୁ କୁହନ୍ତି, ସେ ମାଘ ପୂର୍ଣ୍ଣମୀରେ ଅଗ୍ନିପୋଡ଼ା ହୁଏ। ତ ଏଇଟା ମାଘ ପୂର୍ଣ୍ଣମୀ ନୁହେଁ, ଦୋଳ ପୂର୍ଣ୍ଣମୀ ପୂର୍ବଦିନ ଏଇ ଜିନିଷଟା କରାଯାଉଛି। ଯେହେତୁ ଗଡ଼ଜାତ ପର୍ବ, ଗଡ଼ଜାତରେ ରଜା ଥିଲେ, ରଜା ଏଇ ପର୍ବଟି କରିଛନ୍ତି। ତ ଏଇଟା ଦୋଳ ପୂର୍ଣ୍ଣମୀ ପୂର୍ବଦିନ ଆମର ପୁରାଣ ଅନୁସାରେ ମେଣ୍ଢାସୁର ଗୋଟେ ରାକ୍ଷସ ଥିଲା, ତାକୁ କୃଷ୍ଣ ବଧ କରିଥିଲେ ଦୋଳ ପୂର୍ଣ୍ଣମୀ ପୂର୍ବଦିନ। ତେଣୁ ତାର ମେଣ୍ଢା କୁଡ଼ିଆ ଯେଉଁ ମେଣ୍ଢାସୁର ବୋଲି ଯେଉଁ ରାକ୍ଷସଟି ଥିଲା, ସେ ବଧ ହେଲା ପରେ ବୃନ୍ଦାବନବାସୀ ତାକୁ ତା ଘର ଭିତରେ ପଶିଗଲେ ଖୁସିରେ। ତା ଘରେ ପନିପରିବା ଭଲ ମନ୍ଦ ଥିଲା, ସେଇ ସବୁ ପୋଡ଼ାପୋଡ଼ି ହେଇଯାଇଥିଲା, ତାକୁ ଲୋକ ଖାଇଲେ। ତେଣୁ ସେଇଟା ମେଣ୍ଢାସୁର ମେଣ୍ଢା କୁଡ଼ିଆ ପୋଡ଼ି ବୋଲି ତାକୁ ନାଁ ଦିଆଯାଇଥିଲା। ଆଜିକା ଦିନରେ ଆଠଗଡ଼ ରଜାଙ୍କ ଅନୁସାରେ ଗଡ଼ଜାତରେ ରଜା ଏଇ ଜିନିଷଟି ପାଳନ କରିଛନ୍ତି। ଆକୁ ମେଣ୍ଢା କୁଡ଼ିଆ ପୋଡ଼ି ବୋଲି କୁହାଯାଉଛି। ଇଏ ଅଗ୍ନି ଉତ୍ସବ ନୁହେଁ। ଅଗ୍ନି ଉତ୍ସବ ଆମର ମାଘ ପୂର୍ଣ୍ଣିମାରେ ସବୁଆଡ଼େ କରାଯାଉଛି, କିନ୍ତୁ ଇଏ ମେଣ୍ଢା କୁଡ଼ିଆ ପୋଡ଼ି ବୋଲି ଆଠ ରଜାଙ୍କ ଅନୁସାରେ ନାଁ ଦିଆଯାଇଛି।
ରାଧାଗୋବିନ୍ଦ ବିମାନରେ ବିଜେ ହୋଇ ନଗର ପରିକ୍ରମା କରିବା ସହିତ ଗଡ଼ଜାତର ଅନ୍ୟ ଗ୍ରାମମାନଙ୍କରୁ ଅନ୍ୟ ଠାକୁରମାନେ ବିମାନରେ ଆସି ନଗର ପରିକ୍ରମା କରିଥାନ୍ତି। ଦ୍ୱାପର ଯୁଗରେ ମେଣ୍ଢାସୁର ଅସୁରକୁ କୃଷ୍ଣ ବଧ କରିଥିବା ଯୋଗୁଁ ଆଠଗଡ଼ ରାଜା ଯେହେତୁ ଜଣେ କୃଷ୍ଣ ଭକ୍ତ ଥିଲେ, ସେ ଦୃଷ୍ଟିରୁ ଆଠଗଡ଼ ରାଜା ପୂର୍ଣ୍ଣମୀ ପୂର୍ବଦିନ ରାତିରେ ଗୋପବନ୍ଧୁ ଛକ ନିକଟରେ ଏହି ଉତ୍ସବଟିକୁ ପାଳନ କରି ଆସୁଛନ୍ତି। ରାଜା ରାଜୁଡ଼ା ଶାସନ ଚାଲିଯାଇଛି ସତ, ହେଲେ ଆଠଗଡ଼ ଗଡ଼ଜାତରେ ମେଣ୍ଢାଘର ପୋଡ଼ି ଉତ୍ସବରେ କେବେ ବି ଫରକ ପଡ଼ିନାହିଁ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।